ପଲ୍ଲବୀ, ଟିକେ ବଢେଇ ଦେଲୁ। ନିଅନ୍ତୁ, ଆରମ୍ଭ କରନ୍ତୁ। କଣ ହେଲା, ବସି ରହିଲେ କଣ ପାଇଁ? ଆରମ୍ଭ କରନ୍ତୁ ନା।
ବାପରେ, ଏସବୁ କଣ ଆଣିଛନ୍ତି?
ସେମିତି କିଛି ନୁହେଁ, ଟିକେ ଫିଶ ଫ୍ରାଏ, ହୋମମେଡ୍ ପିଜ୍ଜା ଅଛି, ବାସ୍ ପାସ୍ତା ଏଇଆ। ଆଉ ମାନେ ଆପଣମାନେ ତ କଣ୍ଟିନେଣ୍ଟାଲ ଭଲ ପାଆନ୍ତି, ସେଇଥିପାଇଁ।
ନା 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 ନା, ଆମେ ସେସବୁ ଖାଦ୍ୟ ଖାଉନା। ମୋ ଭାଇ ପୁରା ଖାଣ୍ଟି ଓଡିଆ, ବିଦେଶରେ ରହିଲେ ବି ବିଦେଶୀ ଖାଦ୍ୟ ଖାଏନି।
ମାନେ?
ମାନେ ଆମ ଘରେ ବିଦେଶରେ ଏବେ ବି ଭାତ ଡାଲି ହୁଏ।
ଆରେ ଇଏ କଣ, ଆମେ ତ ଭାବିଥିଲୁ
କଣ?
ବିଦେଶୀ?
ନା ନା, ଆମେ ବିଦେଶରେ ରହିଲେ ବି ଆମେ ଓଡ଼ିଆ, ଓଡ଼ିଆଙ୍କ ପରି ଚଳୁ। ତେଣୁ ମୁଁ ଚାହେଁ ମୋ ବୋହୂ ବି ଯେମିତି ରୋଷେଇବାସରେ, ନାଚ ଗୀତରେ ପୁରା ଓଡ଼ିଆଣୀ ହେଇଥାଉ।
ନାଚ ଗୀତ କଥା କହିଲେଣି, ଇଏ କଣ ପାରିବ? ନିଶ୍ଚୟ କିଛି ଗୋଟେ ଗଣ୍ଡଗୋଳ କରିଦବ ଇଏ।
ପୁଅ ଏତେ ଦିନ ଧରି ପ୍ରେମ କଲା, ଆଉ ଏବେ ପୁଅର ବାପା ମା ଉଲ୍ଟା କଥା କହୁଛନ୍ତି।
ମୁଁ ବୁଝିପାରୁନି କଣ ହଉଛି।
ଦେଖ, ବାହାଘରଟା ଭାଙ୍ଗି ନ ଯାଉ।
କେଜାଣି, ବେଦକୁ ସେଠି ଦେଖୁନ, ତା ବାପା ମାଙ୍କ ଆଗରେ କେମିତି କେମିତି ଚୁପଚାପ ହେଇକି ଛିଡା ହେଇଛି।
ଏତେ ବର୍ଷ ଧରି ମତେ ଭଲ ପାଇବା ପରେ ଏବେ ବାପା ମାଙ୍କୁ ଆଣି ମୋର ଇଣ୍ଟରଭ୍ୟୁ ନେଉଛନ୍ତି। ଖାଲି ବାହାଘରଟା ହେଇଯାଉ, ତାପରେ ଏମାନଙ୍କର ଇଣ୍ଟରଭ୍ୟୁ ମୁଁ ନେବି।
ଦେଖନ୍ତୁ ଝିଅକୁ, କିନ୍ତୁ ଅଲ୍ଟିମେଟଲି ଦେଖିବେ ଆମର।
ମୋ ପାଇଁ ଜିତିବାକୁ ପଡିବ। ପ୍ରତ୍ୟେକ ଘରର ବୋହୂମାନଙ୍କୁ ତତେ ଦେଖେଇ ଦେବାକୁ ପଡିବ ଯେ ନାରୀମାନେ ଚାହିଁଲେ କଣ କରି ନ ପାରନ୍ତି, କଣ ନ ପାରନ୍ତି। ଜିତିବାକୁ ପଡିବ ତତେ, ତତେ ପ୍ରାକ୍ଟିସ କରିବାକୁ ପଡିବ। ତତେ ଜିତିବା ପାଇଁ ଯାହା ଦରକାର ସବୁ କରିବାକୁ ପଡିବ ଯମୁନା, ସବୁ କରିବାକୁ ପଡିବ। ମୁଁ ଅଛି ତୋ ସାଙ୍ଗରେ।
ଆପଣଙ୍କ ଘରେ କଣ କିଛି ଟେନସନ ଚାଲିଛି?
ନା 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 ନା, ଏଥିରେ ଟେନସନ ହବାର କଣ ଅଛି?
ଆମ ଘରର ଝିଅ ନା, ଏଥିରେ ଟେନସନ ହବାର କଣ ଅଛି? ବେଲଣା କାଠି ଧରିବ ଆଉ ଫଟାଫଟ ଫଟାଫଟ ଫଟାଫଟ।
ଫଟାଫଟ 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 ଫଟାଫଟଟା କଣ?
ଆରେ ଗୀତ, ଏଇଟା କଣ?
ପରଟା।
ସର୍ବନାଶ! ଏଇ, ତୁ କିଛି ଶିଖିଲୁନି କାହିଁକି ଯେ?
ଚୁପ୍ କର, ନିଜକୁ କରି ଆସେ ତାହେଲେ ଅଧିକା ଗପନି, କାମ କରିବାକୁ ଦିଅ।
ବଡ଼ ବୋହୂ, ଯମୁନା କାହିଁ?
ହଁ, ଯମୁନା ଘରେ ଅଛି, ଘରେ ଅଛି।
ଆଚ୍ଛା, ସଙ୍ଗୀତ ଦେଖାଯାଉନି, ଆଶ୍ଚର୍ଯ୍ୟ ଲାଗୁଛି। ଆରେ ଏମାନେ ଆସିଛନ୍ତି।
କଣ କହିଲ?
ଭାଉଜ।
ଏଇ ତ ମୋ ସୁନା ନଣନ୍ଦଟା। ଏଥର ମୁଁ କରିଦଉଛି।
ଇମନ, ଟିକେ କହିଲୁ ଦେଖି, ଗୀତ କଣ ନିଜେ ପରଟା କରିଛି?
ତମର କଣ ମୁଣ୍ଡ ଫୁଣ୍ଡ ଖରାପ ହେଇଯାଇଛି ନା କଣ ଭାଇ?
କାଇଁ?
ଗୀତ କରିବ ପରଟା? ଯମୁନା କରିଛି, ବୁଝିପାରୁନ କି?
ଓ, ସେଇ କଥା ମୁଁ ଭାବୁଛି, ଏ ଗୀତ କେମିତି ପରଟା ତିଆରି କରିପାରିବ? ସେ ତ ପରଟା ବେଲିବା ଜାଣିନି। କୋଉଦିନ ପରଟା ତିଆରି କରିଛି? ସେ ତ ମଣିଷଙ୍କ ମୁଣ୍ଡ ଗୁଡାକୁ ସବୁବେଳେ କଡ଼ମଡ଼ କଡ଼ମଡ଼ କରିକି ଚୋବେଇ ଖାଇଛି। ଠିକ ଅଛି।
ଆଙ୍କୁ ତ ଚିହ୍ନି ପାରିଲିନି।
ମୁଁ ଯମୁନା।
ପ୍ରକୃତରେ ସିଏ ହେଉଛି ମୋର ବୋହୂ।
ବାବା, ବଡ଼ ଭାଇ ମନ ଖୋଲି କହୁଛନ୍ତି ସିଏ ମୋର ବୋହୂ।
ହେଲା ମା, ହେଲା, ଭଲରେ ରୁହ, ଭଲରେ ରୁହ।
ଭଲରେ ରୁହ ମା।
ଥାଉ ମା, ଥାଉ, ମଙ୍ଗଳ ହଉ।
ଥାଉ ଥାଉ।
ରେ କେଦାର, ଆମ ବୋହୂ ରୂପରେ ଲକ୍ଷ୍ମୀ, ଗୁଣରେ ସରସ୍ୱତୀ ନା ନାଇଁ?
ବଡ ଭାଇ, ତମ ବୋହୂ କିନ୍ତୁ ତମ ମାନ ବଞ୍ଚେଇ ଦେଲେ, ଠିକ କହିଲି ନା? ତମ ଝିଅ ଯଦି ଆଜି ପରଟାଟା କରିଥାନ୍ତା, ତାହେଲେ ତ ତମେ ମାନ ସମ୍ମାନ ସବୁ ହରେଇ ଦେଇଥାନ୍ତ, ପୁରାପୁରି ସର୍ବନାଶ ହେଇଯାଇଥାନ୍ତା, ବୁଝିଲ?
ବଢିଆ ଜମେଇ ଦେଇଛ ମା।
ବହୁତ ଭଲ, ଭଲ ହେଇଛି। ମୋତେ ତ ଯାହା ଲାଗୁଛି, ଝିଅ ହାତ ପରଟା ଖାଇ ମୋ ପେଟଟା ପୁରିଯିବ।
କମଳା ବିଳାସ ଦୀର୍ଘିକା ମରାଳ ମାଳିନୀ ନୀଳାମ୍ବୁ ଚିଲିକା ଉତ୍କଳର ତୁହି ଚାରୁ ଅଳଙ୍କାର ଉତ୍କଳ ଭୁବନେ ଶୋଭାର ଭଣ୍ଡାର ସ୍ୱଭାବେ ଭାବୁକ ମାନସ ଉଲ୍ଲାସୀ ଦିଗନ୍ତ ବିସ୍ତାରୀ ତୋର ବାରି ରାଶି ରାଶି ପ୍ରସନ୍ନ ବଦନୀ ଉଜ୍ଜ୍ୱଳ ବରଣା ମୁଖଶ୍ରୀ ଦେଖନ୍ତୁ ଯହିଁ ବୀରାଙ୍ଗନା।
ଗୋଟେ ମିନିଟ, ଗୋଟେ ମିନିଟ। ଏଇ ମୋର କାହିଁ ଟିକେ ଡାଉଟ ହଉଛି। ଇଏ ଗୀତ ଆଗ ଶୁଭୁଛି, ଓଠ ପରେ ହଲୁଛି।
ଚିତ୍ର ଅନ୍ତରାଳେ ନାସିନାଳ ବନ ଶୈଳ ଦୀପମାଳେ ଦକ୍ଷିଣେ ମିଶିଛି ତୋର ଗର୍ଭେ ଆସି ସୌରକାର ଭାସି ନୀଳରମ୍ଭନାସୀ ଉତ୍କଳ କମଳା ବିଳାସ ଦୀର୍ଘିକା ମରାଳ ମାଳିନୀ ନୀଳାମ୍ବୁ ଚିଲିକା।
Wow, lovely!
ହଁ ଖୁଡ଼ି, ପୁଅ ଘର ଲୋକ ଦେଖିବାକୁ ଆସିଥିଲେ। ମୋଟାମୋଟି ବାହାଘରଟା ପକ୍କା ହେଇଯାଇଛି ବୋଲି ଧରିନିଅ। ତାଙ୍କର ଝିଅ ପସନ୍ଦ ହେଇଛି। ହଁ, ଶୀତଦିନେ ବାହାଘରଟା ସାରିଦେବି। ଆଉ କେଦାର ଝିଅର ବାହାଘର ହବ, ବୁଝିଲ ତ? ପୁରା ଘର ଆଲୋକରେ ଝଲମଲ ହବ। ଆଉ ଘରେ କିନ୍ତୁ ଏଥର ମୁଁ ରୋଷେଇ ବ୍ୟବସ୍ଥା କରିଛି। ହଁ, ସେସବୁ ରୋଷେଇବାସ ଘରେ ହବ, ଯେମିତିକି ମାଛ, ମାଂସ, ମିଠା। ହଁ, ମିଠା ବି ଘରେ ହବ। ପିଠା? ହଁ, ମେନୁରେ ପିଠା ତ ନିଶ୍ଚୟ ରହିବ। ଆଳୁ ପିଠା, ମଣ୍ଡା ପିଠା, ପୁର ପିଠା।
ନା ନା, ଆଜିକାଲିକା ଝିଅ ସେସବୁ ରାନ୍ଧି ଜାଣିନାହାନ୍ତି। ହଁ, ଆଉ ଏବେ ତ ଯାହା ଦେଖୁଛି, ମିଠା ଦୋକାନ ଗଲେ ସେଠି କୁଆଡେ ରେଡିମେଡ୍ ପିଠା ମିଳୁଛି। ଆଉ ଖୁଡି, ତମର ମନେ ଅଛି ସେ ପିଲାଦିନେ ଆମେ ଘି ପିଠା ଚୋରି କରି ଖାଉଥିଲୁ? ସେ ସମୟ କଣ ଆଉ ଅଛି କହିଲ ଖୁଡି ଦେଖି?
ଯା, ଯାଉନୁ।
ଆରେ ଯାନା ଯମୁନା, ଯା ଯା।
ନାଇଁ।
ଯା ଯମୁନା, ଯା, କିଛି ହବନି, ଯା।
ମୁଁ କହୁଛି ଯା, କିଛି ହବନି।
ନାଇଁ ନାଇଁ, ଆରେ ବାବା, ଆପଣ ବୁଝୁନାହାନ୍ତି, ଯଦି ଗାଳି ଦିଅନ୍ତି ମତେ। ଆପଣଙ୍କ ପୁଅ ନା ବହୁତ ରାଗି, ଜାଣିଲେ, ବହୁତ ଜିଦିଆ, ବଦରାଗି ବହୁତ।
ମୁଁ କଣ ଜାଣିନି ମୋ ପୁଅକୁ? ହାଡେ ହାଡେ ଜାଣିଛି। ଏଇ ଚୁପ୍ ଚୁପ୍ ରୁହ।
ଚାଲନ୍ତୁ। କଣ?
ମୋ ମନ କହୁଛି ସେ ନିଶ୍ଚୟ ସେ ପିଠା ଖାଇବ।
ଖାଇବେ?
ହଁ, ପ୍ରକୃତରେ ତୁ ସାମ୍ନାରେ ଅଛୁ ତ, ସେଇଥିପାଇଁ ସେ ଲାଜରେ ଖାଇପାରୁନି। ଜିଦିଆ ତ, ପୁରା ପୁରୀ ଜିଦିଆ। ସେ ନିଶ୍ଚୟ ଲୁଚେଇକି ଖାଇବ।
ଚାଲନ୍ତୁ ଯାଇକି ଦେଖିବା।
ଚାଲ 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 ଚାଲ।
ଚାଲନ୍ତୁ।
ନା ନା ନା, ଖାଇବିନି, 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 ମୁଁ ଖାଇବିନି। ସେ ଝିଅ କେଦାର ରାୟକୁ ଆୟତରେ ରଖିବାକୁ ଚାହୁଁଛି, ଆୟତରେ ରଖିବାକୁ ଚାହୁଁଛି ମତେ। ସେ ଜାଣିନି ଯେ କେଦାର ରାୟକୁ ଆୟତରେ ରଖିବା ଏତେ ସହଜ ନୁହଁ। କେଦାର ରାୟ ଏତେ ସହଜରେ କା ଆୟତକୁ ଯିବନି। କେଦାର ରାୟ କଥା ହିଁ ଏ ଘରର ଶେଷ କଥା। ତାର ବଶବର୍ତ୍ତୀ ହେଇ ସମସ୍ତଙ୍କୁ ରହିବାକୁ ପଡିବ। ଖାଇବିନି ନା। ବାহ, ଇଏ ତ ପୁରାପୁରି ବିନ୍ଦୁବାସିନୀ ଦେବୀଙ୍କ ଭଳି ପିଠା କରିଛି, ବଢିଆ ହେଇଛି। ଏଇଟା ଛେନାପୁର ଦିଆ ବୋଧେ, ଖାଇକି ଦେଖେ। ଏଇଟା ତ ଆହୁରି ସୁଆଦିଆ। ଏଇଟା ଯମୁନା ନିଜେ କରିଛି ନା ବିନ୍ଦୁବାସିନୀ ଦେବୀ କରିଛନ୍ତି? ବଢିଆ। ନା ମାନେ ଏଇଟା ଭାବୁଥିଲି ଯେ,
କଣ ଭାବୁଥିଲୁ?
ଭାବୁଥିଲି ଯେ ଏତେ କଷ୍ଟ କରି ଯେତେବେଳେ କରିଛ ଟିକେ ଖାଇକି ଦେଖିନି।
ଆର୍ଯ୍ୟ, ଗୋଟେ କଥା କହିବି, କେହି କାହା ଜାଗା ସଂସାରରେ ନେଇପାରନ୍ତିନି। ଇନଫ୍ୟାକ୍ଟ ଯମୁନା ତମ ଜାଗା ନେଇନି, ଏଇଟା ଯମୁନାର ହିଁ ଜାଗା ଥିଲା, ଯମୁନା ସେ ଜାଗା ପାଇଯାଇଛି। ଏସବୁ ନା ଉପରୁ ଉପରୁ ହିଁ ଠିକ ହେଇକି ଆସିଥାଏ। ଭାଗ୍ୟକୁ ଯମୁନା ଏ ଜାଗା ପାଇଯାଇଛି। ଯମୁନା ଏଇ ଘରକୁ ବୋହୂ ହେଇକି ଆସିଛି। ସତରେ ଏଇ ଝିଅଟା ନା ରୂପରେ ଲକ୍ଷ୍ମୀ ଆଉ ଗୁଣରେ ସରସ୍ୱତୀ। କଥାରେ ଅଛି ନା, ସର୍ବଗୁଣ ସମ୍ପନ୍ନା, ପୁରାପୁରି ସେମିତି, ସବୁ କିଛି ଜାଣେ।
ହଁ, ସବୁ ଜାଣେ, ଆଉ ସବୁଠୁ ଭଲ ଭାବରେ ଜାଣେ ଢୋଲ ବଜେଇବା। ଶୁଣିଲି ରାୟ ଘରେ ବହୁତ ବଡ ଉତ୍ସବ, ଗୀତଙ୍କର ବାହାଘର ଫିକ୍ସ ହେଇଯାଇଛି। ଶୁଣିକି ବହୁତ ଖୁସି ହେଲି।
ଆର୍ଯ୍ୟା, ତମେ କଣ ଏଇ କଥାଟା କହିବାକୁ ଏଠିକି ଆସିଛ?
ନା, ମୁଁ ଆସିଛି ଗୀତକୁ କଂଗ୍ରାଚୁଲେଟ କରିବାକୁ ଆଉ ନିମନ୍ତ୍ରଣ କରିବାକୁ।
ନିମନ୍ତ୍ରଣ?
କୋଉ ନିମନ୍ତ୍ରଣ?
25 ଡିସେମ୍ବରରେ ଗୋଟେ ବଡ଼ ପାର୍ଟି ହବ। ସେଇ ପାର୍ଟିକୁ ମୁଁ ସଙ୍ଗୀତ ଆଉ ତତେ ନିମନ୍ତ୍ରଣ କରିବାକୁ ଆସିଛି।
ତୁ ତାକର କରନି। ଏସବୁ ଅଭଦ୍ର ଆଉ ଅସଭ୍ୟ ଲୋକମାନେ କରନ୍ତି।
ସଙ୍ଗୀତ?
ହଁ, ସେ ସଙ୍ଗୀତ ରାୟର ସ୍ତ୍ରୀ। ତାଙ୍କ ପୋଜିସନଟା ତମେ ଜାଣି ରଖିବା ଦରକାର। ତମେ ତୁ ତାକର କରିବାଟା ଜମାରୁ ବି ଠିକ ନୁହଁ।
ସରି ସଙ୍ଗୀତ, ଏଇ କ୍ଲାସର ଝିଅମାନଙ୍କୁ ମୁଁ ତୁ ତା କରି କଥା ହୁଏ।
ତୁ ଠିକ କହିଛୁ ଆର୍ଯ୍ୟା, ଏମିତି ହିଁ ହବା ଦରକାର। ତୋ ଭଳିଆ ଝିଅକୁ ବି ତୁ ହିଁ କହିବା ଉଚିତ।
ଏଇ ଯମୁନା,
ତମେ ମୋ ସାମ୍ନାରେ ଛିଡା ହେଇ ତମେ ମୋ ସ୍ତ୍ରୀ ଉପରକୁ ଆଙ୍ଗୁଠି ଉଠାଉଛ। ଏଇଟା ଯମୁନାର ଘର। ଯମୁନା ଚାହିଁଲେ ତମକୁ ଏ ଘରୁ ଗଳା ଧକ୍କା ଦେଇ ବାହାର କରିଦବ, ବୁଝିଲ ଆର୍ଯ୍ୟା ଚୌଧୁରୀ?
ସଙ୍ଗୀତ, ତମେ ଏକଥା କହୁଛ? ଏକଥା ତମେ ମତେ କହୁଛ?
ବଡ଼ କଳିହୁଡ଼ି ଝିଅଟିଏ।
ପାର୍ଟିକୁ ଆସି କୁଆଡେ ସେ ପ୍ରମାଣ କରି ଦେଖେଇବ ଯେ ସିଏ ପାର୍ଟି ଆଟେଣ୍ଡ କରିପାରେ। ମୁଁ ଜାଣିଥିଲି ଯେ ସିଏ ମୋ ଜାଲରେ ନିଶ୍ଚୟ ପାଦ ଦେବ।
ଚୁପ୍, ଆସ୍ତେ। ତମେ ଏବେ ଏସବୁ କୁହନି, ଏଠୁ ଶୀଘ୍ର ଯାଅ।
ବଡ଼ ପିସି, thank you so much. ଆଉ କହୁଥିଲି, ତମେ ଦେଖିବ ଯେମିତି ସେମାନେ ପାର୍ଟିକୁ ଯିବେ।
ସେଥିପାଇଁ ତମେ ଚିନ୍ତା କରନି ଆର୍ଯ୍ୟା, ଜମା ବି ତମେ ଚିନ୍ତା କରନି। ଯେମିତି ବି ହଉ, ସେମାନଙ୍କୁ ତ ମୁଁ ପାର୍ଟିକୁ ପଠେଇବି ହିଁ। ଆଉ ବଡ଼ଦିନ ଜାଣି ରଖିଥାଅ, ଏଇ ବଡ଼ଦିନ ହିଁ ହବ ଯମୁନା ଜୀବନର ଶେଷ ଦିନ।
ଜାଣିଛି, ସେଇଟା ମୁଁ ଯମୁନାକୁ ଦେଇଦେବି, ସିଏ ଭଲ ଭାବେ ମାଲିସ କରିଦବ। ଦେଖିବେ 2 ଦିନରେ ଏଇ ତାକୁ କଣ କହନ୍ତି ତ, ଭାନିସ, ଦେଖିବେ 2 ଦିନ ଭିତରେ ସବୁ ଯନ୍ତ୍ରଣା ଭାନିସ ହେଇଯିବ।
ଠିକ ଅଛି, ଠିକ ଅଛି। ତୁ ଯେତେବେଳେ କହୁଛୁ ତାହେଲେ ସେଇ ଖଜୁରୀ ଗୁଡ଼ ଆଉ ଆଖୁ ଗୁଡ଼ ପଠେଇଦବୁ। ହଁ, ଆଉ ଗୋଟେ କଥା, ଟିକେ ଅଧିକା କରି ପଠେଇବୁ।
ଓହୋ ବାବୁ, ଆପଣ ଚିନ୍ତା କରିବେନି ବାବୁ, ଆପଣ ଯେତେବେଳେ କହୁଛନ୍ତି ମୁଁ ହାଣ୍ଡି ହାଣ୍ଡି ପଠେଇଦେବି। ଆରେ ଆପଣ ଯେତେବେଳେ କହୁଛନ୍ତି ମୁଁ ପଠେଇବିନି, ସେଇଟା କଣ ସମ୍ଭବ? ହଉ ବାବୁ, ମୁଁ ତାହେଲେ ରଖୁଛି। ନା ନା, ମୁଁ କରିବି, ବ୍ୟବସ୍ଥା କରିବି, ଖଜୁରୀ ଗୁଡ ଆଖୁ ଗୁଡ ସବୁ ପଠେଇବି। ବାବୁ, ଆପଣ ଚିନ୍ତା କରୁଛନ୍ତି କାହିଁକି? ଦରକାର ପଡ଼ିଲେ ମୋ ସ୍ତ୍ରୀକୁ ସାଙ୍ଗରେ ନେଇ ଯାଇ ଦେଇ ଆସିବି ମୁଁ।
ଠିକ ଅଛି, ଠିକ ଅଛି।
ବାବୁ, ବାବୁ, ମୋର ଗୋଟେ କଥା ଥିଲା ବାବୁ। କହୁଥିଲି କଣ କି, ମୋ ଝିଅ ଠିକ ଠାକ ସଂସାର କରୁଛି ତ ବାବୁ? ନା ମାନେ ମୋ ଝିଅକୁ ଆପଣ ପାଦ ତଳେ ଜାଗା ଦେଇଛନ୍ତି ତ ବାବୁ?
ହଁ, ପାଦରେ ମୁଁ।
ବାବୁ, ଆପଣଙ୍କ କଥା ଗୁଡା କେମିତି ଗୋଟେ ଶୁଣା ଯାଉଛି ବାବୁ।
ଠିକ ଅଛି, ସେସବୁ କଥା ଛାଡ଼, ତୁ ଖାଲି ଗୁଡ଼ ପଠେଇଦବୁ, ବୁଝିଲୁ? ହଉ।
କଥା କଣ କୁହ ପିସା?
ରକି, ରକି, ମୁଁ ପୁଣି ଥରେ ମୋ ପୁରୁଣା ସମ୍ମାନ ଫେରି ପାଇବାକୁ ଚାହୁଁଛି। ଏଇ ଘରର ଜ୍ୱାଇଁ ଥିଲି ମୁଁ, ସମସ୍ତେ ମତେ ମୁଣ୍ଡରେ ବସେଇ ରଖିଥିଲେ। ମୁଁ ମୋର ସେ ପୁରୁଣା ସମ୍ମାନ ଫେରି ପାଇବାକୁ ଚାହୁଁଛି ରକି।
ସବୁ ଫେରି ପାଇବ, ଆଦୌ ଚିନ୍ତା କରନି। ପାର୍ଟି ତ ଅଛି, ଆଉ ସେଠିକି ଯମୁନା ଆଉ ସଙ୍ଗୀତ ବି ଆସିବେ। ବାକି କଥା ମୁଁ ବୁଝିଦେବି।
ବାବୁ କଣ ଗୋଟେ ଖାଇ ଖାଇ କଥା ହଉଥିଲେ। ମତେ ଲାଗୁଛି ଯମୁନା ବହୁତ ଭଲ ପିଠା।
ନିଅନ୍ତୁ।
କଣ?
ପିଠା। ଟିକେ ପୂର୍ବରୁ ବଡ ପୁଅଙ୍କୁ ଖୁଆଇ ଦେଇ ଆସିଲି, ଏବେ ସାନ ପୁଅଙ୍କ ପାଳି।
ବଡ ପୁଅ? ବଡ ପୁଅ କିଏ?
ବଡ ପୁଅ ହଉଛନ୍ତି ଆପଣଙ୍କ ବାବା।
କଣ ବାବା? ବାବା ପିଠା ଖାଇଲେ?
ଖାଇଲେ ମାନେ ମାଗି ମାଗି ଖାଇଲେ, ପୁଣି ଇସାରା ବି କଲେ ଯେ ଆଉ ଟିକେ ହେଇଥିଲେ ଭଲ ହେଇଥାନ୍ତା। ମନ ଶାନ୍ତି କରି ଖାଇଲେ, ବୁଝିଲେ?
ଖାଇବେନି? ତମ ହାତଟା ତ ଏତେ ମିଠା, ତମ ହାତରୁ ପିଠା ଖାଇ ଯିଏ ନାହିଁ ସେ ଫ୍ୟାନ ହେଇଯିବ।
ଠିକ ଅଛି, ନିଅନ୍ତୁ, ଏବେ ଆପଣ ବି ଖାଇଦିଅନ୍ତୁ।
ଆରେ ଆରେ ଦେଖୁନ, ମୁଁ ଲେଖୁଛି, ମୋର ସେପଟେ ବହୁତ କାମ ଅଛି।
ଆଉ ଲେଖିବା ଦରକାର ନାହିଁ, ହାତଟା ଧୋଇ ଆସନ୍ତୁ ଆଉ ଖାଆନ୍ତୁ। ମୁଁ ପୁଣି କାକାଙ୍କୁ ପିଠା ଦବାକୁ ଯିବି।
ବା, ଘରେ ସମସ୍ତଙ୍କ ପାଇଁ ତମ ପାଖରେ ସମୟ ଅଛି, ବାବାଙ୍କ ପାଇଁ ସମୟ ଅଛି, ଦାଦାଙ୍କ ପାଇଁ ସମୟ ଅଛି, କିନ୍ତୁ ମୋ ପାଇଁ ତମ ପାଖରେ ସମୟ ନାହିଁ।
ଏ ମା, ସମୟ ନାହିଁ କାହିଁକି? ମୁଁ ତ ରାତି ସାରା ଆପଣଙ୍କ ପାଖରେ ରହୁଛି।
କେତେ ସମୟ? ସେଇଟା ମାତ୍ର 8 ଘଣ୍ଟା ପାଇଁ, ବାକି 16 ଘଣ୍ଟା ଅନ୍ୟମାନଙ୍କ ପାଇଁ। ହଁ, ଆରେ ବୁଝିପାରୁନ କାହିଁକି ତମେ? ହେ ନାରୀ, ଏଇ ପ୍ରେମିକ ତମର ଭଲ ପାଇବା ଚାହୁଁଛି 24 ଆୱାର୍ସ।
ହଁ, ତାହେଲେ ନା ଆଉ ସଂସାର ଚଳିବନି, ହେଲା?
ଗୋଟେ କଥା କହିବି?
କଣ?
ବାହାଘର ପରେ ଆମର ହନିମୁନ ହେଇନି।
ଆଜ୍ଞା?
ହନିମୁନ ହେଇନି।
ହାନିମୁନ ସେଇଟା କଣ?
ମଧୁଚନ୍ଦ୍ରିକା।
ଓ ହଁ ହଁ, ହାନିମୁନ।
ମନେ ରହିବ ତ?
ମୁଁ ସବୁ ଭୁଲି ଯାଉଛି।
ମୁଁ ତମକୁ ଏକୁଟିଆ ପାଇବାକୁ ଚାହେଁ, ଏକୁଟିଆ ପାଇବାକୁ ଚାହେଁ।
ଜଡ଼େଇ ଧରିବି ତତେ, ଜଡ଼େଇ ଧରିବି ତତେ, ତୋ ହାତ ନେ ମୋର ହାତେ, ତୋ ଆଙ୍ଗୁଳିରେ ଛନ୍ଦି ମୋ ଆଙ୍ଗୁଳି, ତତେ ନେଇଯିବି ପ୍ରେମ ପଥେ, ତତେ ସାଥେ ନେଇ ପ୍ରେମ ପକ୍ଷୀ ହେଇ ସ୍ୱପ୍ନ ରାଇଜେ ବୁଲିବା ସତେ, ତୁ ଯିବୁ କି ମୋ ସାଥେ?
ବାବା,
ନିଜ ବାପା ମାଙ୍କୁ ତ କେବେ ବି ଏମିତି I love you କହିନୁ। ଛାଡ଼, ଗୋଟେ କଥା କହିବାକୁ ଆସିଥିଲି। ବହୁତ ଦିନ ହେଇଗଲାଣି, ମୁଁ ଚାହୁଁଛି ଯେ କାଲିଠାରୁ ତୁ ଅଫିସକୁ ଯିବୁ। ଆଉ ଗୋଟେ କଥା, ଏଥର ଗୀତର ବାହାଘରର ଆୟୋଜନଟା ଆରମ୍ଭ କରିବାକୁ ପଡିବ।
ହଁ, କିନ୍ତୁ ବାବା କାଲିଠୁ ହିଁ ଅଫିସ।
ହଁ, କାଲିଠାରୁ ହିଁ ତୁ ଅଫିସକୁ ଯିବୁ।
ବାବା କହୁଥିଲି କି।
କଣ କହୁଥିଲୁ?
ନା ବାବା, ଭାବୁଥିଲି ଯେ କାଲିଠୁ।
କଣ ଭାବୁଥିଲୁ? ଏତେ ଥଙ୍ଗଉଛୁ କାହିଁକି?
କହୁଥିଲି କି ଟିକେ ବାହାରକୁ ବୁଲିବାକୁ ଯାଇଥାନ୍ତୁ। ମାନେ
ବାହାରକୁ ବୁଲିବାକୁ ଯାଇଥାନ୍ତୁ ମାନେ?
ମାନେ କେମିତି ତମ ଆଗରେ କହିବି।
ଆରେ କଣ କହିବାକୁ ଚାହୁଁଛୁ କହିଦେ।
ହଁ ହଁ, କହୁଛି ବାବା, ସେଇ ମଧୁ।
ମଧୁ? ମହୁ ଖାଇବାକୁ ଚାହୁଁଛୁ ନା କଣ?
ନା ନା ନା, କଣ କହୁଛ, ମହୁ କାହିଁ ଖାଇବାକୁ ଇଚ୍ଛା ହବ? କହୁଥିଲି ଯେ ବାବା, ଯଦି ମଧୁ।
ଆରେ କଣ କହିବାକୁ ଚାହୁଁଛୁ ସେତେବେଳେ ତତେ ମୁଁ ପଚାରୁଛି। ମଧୁ ଭାବୁଥିଲି, ତୁ ସ୍ପଷ୍ଟ କରି କହ କଣ କହିବାକୁ ଚାହୁଁଛୁ।
କହୁଛି ବାବା, କହୁଛି। କହୁଥିଲି ଯେ
କିଏ ଜାଣେ ମା, ମୁଁ ନା କିଛି ବି ବୁଝିପାରୁନି। କିନ୍ତୁ ମୁଁ ଶୁଣିଥିଲି ଯେ ଗୀତକୁ ଦେଖିବାକୁ ଯୋଉ ଲୋକମାନେ ଆସିଥିଲେ ନା, ସେମାନଙ୍କୁ କୁଆଡେ ବାବା କହୁଥିଲେ ଯେ ମୋ ବୋହୂ ହଉଛି ରୂପରେ ଲକ୍ଷ୍ମୀ ଆଉ ଗୁଣରେ ସରସ୍ୱତୀ।
ସତରେ? ତାଙ୍କ ମନଟା ଯଦି ତରଳି ଯାଏ ନା, ତାହେଲେ ତୋର ଆଉ କିଛି ଚିନ୍ତା ନାହିଁ।
ମା, ମୋର ଏମିତିରେ ବି କୌଣସି ଚିନ୍ତା ନାହିଁ, ବୁଝିଲ? ଆମ କୃଷ୍ଣାର କୁଆଡେ ବାହାଘର ଠିକ ହେଇଛି।
ହଁ ଲୋ, ଠିକ ହେଇଛି, ବହୁତ ଭଲ ଘର।
ସତରେ? ଦେଲ ଦେଲ, ତାକୁ ଟିକେ ଫୋନ ଦେଲ।
ହଁ ହଁ, ରହ ରହ, ଦଉଛି, ନେ ନାନୀ ସାଙ୍ଗରେ କଥା
କଥା ହ।
ହଁ ନାନୀ, କହ।
ତୋର ବାହାଘର ଠିକ ହେଇଛି? ମାନେ ମୋ ଭଉଣୀର ବାହାଘର ହବ?
ଆରେ ସେ ଲାଜ କରୁଛି।
ହେଲେ କୃଷ୍ଣା, ଏତେ ଭଲ ଗୋଟେ ପାତ୍ର ଭୂଷଣ କାକାକୁ ଛାଡି ତୁ ଆଉ କାହାକୁ ବାହାଉଛୁ, ଏଇଟା ଠିକ କରୁଛୁ କହିଲୁ ଦେଖି?
ଧେତ୍। ଆଚ୍ଛା ନାନୀ, ମୋ ବାହାଘରକୁ ତୁ ଆସିବୁ ନା ନାନୀ?
କହ।
ଆଉ ସଙ୍ଗୀତ ଭାଇ ଆସିବେ ତ?
ଆସିବୁ ମାନେ? ମୋ ଭଉଣୀର ବାହାଘର ଆଉ ମୁଁ ଆସିବିନି? ତୁ ଜମା ଚିନ୍ତା କରନି। ଆଉ ବାବାଙ୍କୁ ବି କହିଦେ ବାହାଘରର।
ଠିକ କଥା ତ, ସମ୍ମାନ ତ ରହିବନି।
ନା ନା, ରହିବନି, ମାନ ରହିବନି।
ଏଇଥିପାଇଁ ତ ଗୀତର ଟ୍ରେନିଂ ଦରକାର। ଠିକ କଥା, ହେଲେ ସିଏ ତ ଦେଖ କାହା କଥା ବି ମାନୁନି, କାହାର ବି କୌଣସି କଥା ଶୁଣୁନି।
ଶୁଣି ଲାଭ ନାହିଁ, ସେ ପାରିବନି।
ଏକ୍ଜାକ୍ଟଲି ସେଇଆ, ମୁଁ ପାରିବିନି। ଜାଣିଛ ବାବା, ଗୋଟେ ବଡ କଦଳୀ ପତ୍ର ନେଇ ଆସିଛି, ଯେମିତି ସେ କଦଳୀ ପତ୍ର ରୋଷେଇ କରି ଖାଇବେ।
ଦେଖୁନୁ।
କଦଳୀ ପତ୍ର? କଦଳୀ ପତ୍ରରେ କଣ ହବ?
ମୁଁ ଜାଣି କଦଳୀ ପତ୍ରରେ କଣ ହବ। ଗୋଟେ ଏତେ ବଡ କଦଳୀ ପତ୍ର, ତାକୁ ପୁଣି କଟାକଟି କରି କଣ ସବୁ ଗୋଟେ ପତ୍ରୀ ପତ୍ରୀ କଣ କରୁଛନ୍ତି। ମତେ ପୁଣି କହୁଛନ୍ତି ମୁଁ ଗୋଟେ ସୋରିଷ ବାଟିବି। ଏଇଟା ଅସମ୍ଭବ ବାବା, ମୁଁ ପାରିବିନି। ତମେ ଟିକେ କହିଦିଅ ନା ତାଙ୍କୁ।
ତୁ ସବୁ ପାରିବୁ ମା, ଟିକେ ଟିକେ ଏପଟକୁ ଆସିଲୁ, ତତେ କରିବାକୁ ପଡିବ ମୋ ସୁନା ଝିଅ।
ଆଉ ନ କରି ପାରିଲେ ଶ୍ୱଶୁର ଘରେ ତ ତମେ ପୁରା ଶୂନ ପାଇବ, ପୁରା ଏତେ ବଡ ଗୋଲା।
ଶୂନ ଗୋଲା।
ଅଙ୍କଲ, ଇଏ କଣ ଏଠି ଏତେ ଭିଡ଼ କାହିଁକି?
ଆସିଗଲା କ୍ରିମିନାଲ।
ମାନେ?
ମାନେ ଏଇ ବାବା ଜାଣିଛ, ଏଇ ଦେଖ, ଏଇ ପିଲାଟା ପାଇଁ ଆଜି ମୋର ଏଇ ଅବସ୍ଥା। ଏତେ ଦିନ ଧରି ମତେ ଚିହ୍ନିବା ପରେ ନିଜ ଫ୍ୟାମିଲିକୁ ଧରି ଚାଲି ଆସିଲା ମୋର ଇଣ୍ଟରଭ୍ୟୁ ନବା ପାଇଁ, ପାତ୍ରୀ ଦେଖିବାକୁ ନା କଣ? ୟାକୁ ତ ମୁଁ ଜମା ଛାଡ଼ିବିନି।
ଏଇ ଗୀତ, କଣ କରୁଛ ଇଏ? ଶାନ୍ତ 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 ହୁଅ।
ଗୀତ, ଏଇଟା କିନ୍ତୁ ଅନ୍ୟାୟ କରୁଛୁ ତୁ।
ବେଦ, ତମେ କିଛି କହିବ?
ହଁ ଅଙ୍କଲ, ମାନେ ବାପା ଆପଣଙ୍କ ସହିତ କଥା ହେବାକୁ ଚାହୁଁଥିଲେ।
କୋଉ ବିଷୟରେ କହିଲ?
ବରଯାତ୍ରୀ, କନ୍ୟାଯାତ୍ରୀ, ତାପରେ ଖିଆପିଆ, ଅତିଥି ସତ୍କାର, ଏସବୁ ବିଷୟରେ।
ଓ ଠିକ ଅଛି, ଠିକ ଅଛି। ତମେ ଗୋଟେ କାମ କର, ତମ ବାପାଙ୍କୁ କୁହ ମୋ ସାଙ୍ଗେ ଟିକେ ଫୋନରେ କଥା ହେବେ, ମୁଁ କଥା ହେଇଯିବି। ଅସୁବିଧା କଣ ଅଛି?
ଠିକ ଅଛି। ଆଉ ଅଙ୍କଲ, ମୋର ପିଇସି ନାନୀ ଗୀତ ସହିତ ଟିକେ କଥା ହେବାକୁ ଚାହୁଁଥିଲେ।
ଠିକ ଅଛି, ଅସୁବିଧା କଣ ଅଛି, କଥା ହବ।
କହୁଥିଲି କି ତମ ପିଇସି ନାନୀ ବି ଆହୁରି ଜଣେ ଏକ୍ଜାମିନର? ନା ନା, ତମ ବଡ ବାପା ଯେମିତି ଏକ୍ଜାମିନର ଥିଲେ, ଗୀତକୁ ପଚାରୁଥିଲେ କେମିତି ସୋରିଷ ଇଲିଶି ରାନ୍ଧନ୍ତି, ଠାକୁରଙ୍କ ଶ୍ଲୋକ ଜାଣିଛୁ କି ନାହିଁ, ପ୍ରସାଦ ରାନ୍ଧି ଆସେ କି ନାହିଁ। ନାଇଁ ମାନେ ତମ ପିଇସି ବି ଏମିତି କଣ ପଚରା ଉଚରା କରିବେ ନା କଣ?
ସମ୍ପୂର୍ଣ୍ଣ ନହେଲେ ବି ପାଖାପାଖି ସମାନ।
ଏ ବେଦ,
ଇଏ କଣ କରୁଛୁ?
ଏତେ କାଇଁ ତଦାରଖ କରୁଛ ତମେ?
ଗୀତ, ଏସବୁ କଣ ହଉଛି? କଲରଟା କାହିଁକି ଧରିଛୁ? ଏଇଟା ତ ତୁ ନିହାତି ଗୋଟେ ଗୁଣ୍ଡାଙ୍କ ଭଳି ଆଚରଣ କରୁଛୁ।
ହଁ ସତରେ, ଇଏ ତ ପୁରା ଗୁଣ୍ଡାମି କରୁଛନ୍ତି।
ହଁ, ପାଟିଟା ଚୁପ୍ କରୁନି।
ଏ ଗୀତ, ତୁ ଏମିତି ହନି ଜମା। ଚାଲ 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 ଆମ ସହିତ।
ଛାଡ଼, ଛାଡ଼ ମତେ, ଛାଡ଼।
ଚାଲ।
ଆରେ ଶୁଣ ଶୁଣ ଗୀତ, ଯାଅ ଯାଅ ଯାଅ।
ଏ, ପଳେଇଲା, ପଳେଇଲା, ଧର, ଧର, ଧର।
କଣ କରିବ ମଣିଷ? ଓ ଦାଦା, ଆସନ୍ତୁ ନା।
ହଁ, ଯାଉଛି, ଭାଇ, ମୁଁ ଦେଖୁଛି।
ଚାଲନ୍ତୁ, ଚାଲନ୍ତୁ, ଚାଲନ୍ତୁ।
ଯମୁନା।
ଆଜ୍ଞା ବାବା।
କହୁଥିଲି କି ମୋ ଝିଅର ବାହାଘର।
ବାବା, ଆପଣଙ୍କ ଝିଅ କାହିଁକି କହୁଛନ୍ତି? ସିଏ ତ ମୋର ନଣନ୍ଦ ହେବେ।
ମୁଁ ଏଇଆ କହୁଥିଲି ଯେ ଆଜି ମୁଁ ତତେ ଦବାକୁ ଯାଉଛି, ତୋ ଉପରେ ମୁଁ ଭରସା କରିପାରିବି ତ?
ବାବା, ବାବା, ମତେ ଭରସା କରିବେ କି ନାହିଁ ସେଇଟା ତ ମୋ ଠାରୁ ବେଶୀ ଆପଣ କହିପାରିବେ। ଆପଣ କୁହନ୍ତୁ ନା, ମତେ କଣ କରିବାକୁ ପଡିବ?
ମୋ ଝିଅ ଗୀତର ବାହାଘରର ସବୁ ଦାୟିତ୍ୱ ମୁଁ ତତେ ଦେଲି।
ତାହେଲେ କେଦାର ରାୟ ମାନିଲା ଯେ ସଙ୍ଗୀତ କୌଣସି ଭୁଲ ଝିଅକୁ ପସନ୍ଦ କରିନି, କିମ୍ବା ତାର ଏଇ ସାବତ ମା ବିନ୍ଦୁବାସିନୀ ଦେବୀ ସେ ବି ଭୁଲ ଝିଅକୁ ପସନ୍ଦ କରିନି।
ନା, ଫୋନ।
ମୁଁ ବରଂ ମଞ୍ଜା କାଟିବା ବ୍ୟବସ୍ଥା କରୁଛି।
ନା, ମଞ୍ଜା।
ଆରେ, ଘରେ ଗୋଟେ ବଡ ମଞ୍ଜା ଅଛି।
ମଞ୍ଜା କେମିତି କଟା ହବ ସେଇଟା ଶିଖିବାକୁ ପଡିବ ତାକୁ।
ଚାଲ ଚାଲ ଚାଲ, ଶୀଘ୍ର ଚାଲ।
ହ୍ୟାଲୋ,
ତୁମକୁ ଆଶୀର୍ବାଦ କରୁଛି।
କିଏ?
ରିଦ୍ଧିମାନ ଅଙ୍କଲ କହୁଛି।
ହଁ, କୁହନ୍ତୁ।
ଦେଖ, ଏବେ ତମେ ପ୍ରିଲିମିନାରୀ ରାଉଣ୍ଡ କ୍ରସ୍ କରିସାରିଛ। ୟା ପରବର୍ତ୍ତୀ ରାଉଣ୍ଡ ଗୁଡ଼ା ଧୀରେ ଧୀରେ ବହୁତ କଠିନ ହବ। 5ଟା ରାଉଣ୍ଡ ପାର କରି ତମକୁ ଫାଇନାଲକୁ ଯିବାକୁ ପଡିବ, ତାପରେ ଜିତିବାକୁ ହବ। ଏବେ କିନ୍ତୁ ତମକୁ ମୋର ଆବଶ୍ୟକତା ଅଛି।
କ୍ଷମା କରିବେ, ମୋ ଶ୍ୱଶୁର ମତେ କହିଛନ୍ତି ଆପଣଙ୍କ ସହିତ କୌଣସି ଯୋଗାଯୋଗ ନ ରଖିବାକୁ। ମୋ ଶ୍ୱଶୁର ଯେତେବେଳେ ମତେ କହିଛନ୍ତି।
କିନ୍ତୁ ମୁଁ ତୁମର ମେଣ୍ଟର ନିର୍ଦ୍ଧାରିତ ହେଇଛି। ମୁଁ ଯଦି ତମକୁ ନ ଶିଖେଇବି, ତମେ ତ ଆଦୌ ପାରିବନି। ତମେ ଜାଣିନ ସେଠି କୋଉ କୋଉମାନେ ସବୁ ବଜାଉଛନ୍ତି। ନା, ମୁଁ ଜାଣିଛି ଯେ ତମେ ଯଥେଷ୍ଟ ଭଲ ବଜାଅ, କିନ୍ତୁ ସେଠି ଯୋଉମାନେ ସବୁ ବଜାଉଛନ୍ତି ସେମାନେ ଅତ୍ୟନ୍ତ ଟ୍ୟାଲେଣ୍ଟେଡ।
ମୁଁ ଜାଣିଛି ଅଙ୍କଲ, ମୁଁ ଜାଣିଛି, କିନ୍ତୁ ମୋ ସ୍ୱାମୀଙ୍କ ଠାରୁ ମୁଁ ଏକଲବ୍ୟର କାହାଣୀ ଶୁଣିଛି।
ଯମୁନା,
ମୁଁ ଠିକ୍ ଏକଲବ୍ୟ ଭଳି ଦୂରରେ ରହି ଦେଖି ଦେଖି ଆପଣଙ୍କ ବାଦ୍ୟ କଳାକୁ ଶିଖି ମୁଁ ଏଇ ପ୍ରତିଯୋଗିତାରେ ବିଜୟୀ ହେବି, ଏଇ ପରୀକ୍ଷାରେ ବିଜୟୀ ହେବି। ଏଇଟା ହିଁ ମୋର ସାଧନା।
ଦେଖ ଯମୁନା, ଶୁଣ, କଥାଟା କିନ୍ତୁ ଏତେଟା ସହଜ ନୁହେଁ। ମୋ କଥା ଥରଟେ ଶୁଣ।
ମୁଁ ଜାଣିଛି ଏ କଥାଟା ସହଜ ନୁହେଁ। ମୁଁ କହିଲି ନା, ଏକଲବ୍ୟ।
ଇଏ କଣ, ତୋ ହାତରେ ମଞ୍ଜା?
ହଁ, ଏଇ ମଞ୍ଜା କୁଆଡେ ମତେ କାଟିବାକୁ ପଡିବ।
ଦେଖ ଦେଖ ବଡ ଭାଇ, ଥରଟେ ଦେଖ ଗୀତକୁ। ଏବେ ତାକୁ ଦେଇ ମଞ୍ଜା ବି କଟା ହଉଛି ସତରେ। ଆଚ୍ଛା ବଡ ଭାଇ, ତମେ ମତେ ଟିକେ କହିଲ, ବେଦର ଘର ଲୋକମାନେ ଆମ ଘରର ଝିଅକୁ ତ ବହୁତ ଭଲ ଭାବେ ପରୀକ୍ଷା କରି ଚାଲିଗଲେ, କିନ୍ତୁ ତମେ ତ କାହିଁ ବେଦକୁ ପରୀକ୍ଷା କଲନି, ପୁଅକୁ ପରୀକ୍ଷା କଲନି, ଜାତକ ପତ୍ର ଦେଖେଇଲନି? ତମର ପରୀକ୍ଷା କରିବାଟା ନିହାତି ଦରକାର ଥିଲା ବଡ ଭାଇ। ଏଇଟା ତ ଜାଣିବା ଦରକାର ଯେ ଆମ ଘରର ଝିଅ କୋଉ ଘରକୁ ଯାଉଛି, ତାଙ୍କର କି ଭଳି ଅବସ୍ଥା, ସେମାନେ ପ୍ରକୃତରେ କି ଭଳି ଲୋକ। ଏମିତି ବି ତ ହେଇପାରେ ସେମାନେ ଯାହା ଦେଖାଉଛନ୍ତି ହୁଏତ ସେମିତି କିଛି ନଥିବ। ନାକୁ ବଡ ବଡ କଥା ଆଉ କାମ ଘର ଶୂନ।
ମୁଁ ତ ଆଶ୍ଚର୍ଯ୍ୟ ହେଇଯାଉଛି ଯେ ଗୀତଙ୍କ ସାମ୍ନାରେ ବେଦଙ୍କ ନିନ୍ଦା କରୁଛନ୍ତି, ତାଙ୍କର ଭାବି ଶାଶୁଘର ଲୋକଙ୍କୁ ନିନ୍ଦା କରୁଛନ୍ତି, ତାଙ୍କ ମନରେ ସନ୍ଦେହ ଆଣୁଛନ୍ତି, ଆଉ ଗୀତ କିଛି ନ କହି ଚୁପଚାପ ଶୁଣୁଛନ୍ତି। ବଡ ପିସି, ଦୟାକରି ସେମିତି କରନ୍ତୁନି। ଗୋଟେ ଶୁଭ ଅନୁଷ୍ଠାନ ହବ ଏ ଘରେ, ଏମିତି ଅଶାନ୍ତି ସୃଷ୍ଟି କରନ୍ତୁନି, ଏଇଟା ବହୁତ ଖରାପ ଅଭ୍ୟାସ।
ଏଇ ଯମୁନା, ଭଦ୍ରାମୀରେ କଥା କହ। ହଁ, ଭଦ୍ରାମୀରେ କଥା କହ। ମୁଁ କିନ୍ତୁ ତୋର ଗୁରୁଜନ, ତୋଠୁ ବଡ, ତୋ ପିଇସି ଶାଶୁ।
ମୁଁ ତ ସେଇ କଥା କହୁଛି। ଆପଣ ଯଦି ଗୁରୁଜନ ତାହେଲେ ଏମିତି ବ୍ୟବହାର କାହିଁକି କରୁଛନ୍ତି? ଗୁରୁଜନ ହେଇ ଆପଣ ଏମିତି ବ୍ୟବହାର କାହିଁକି କରୁଛନ୍ତି? ପରିବେଶ ନଷ୍ଟ କାହିଁକି କରୁଛନ୍ତି? ଆଗକୁ ଗୀତଙ୍କର ବାହାଘର, ସେ କାମ ଦାମ ଶିଖିବା ଉଚିତ, ସେଥିପାଇଁ ମୁଁ ତାଙ୍କୁ ଶିଖଉଛି। ତାଙ୍କୁ ମୁଁ ଶିଖେଇ ସବୁଥିରେ ପାରଙ୍ଗମ କରିବି। ଆପଣ କାହିଁକି ବାଧା ଦଉଛନ୍ତି?
କାହିଁକି ମାନେ? ସବୁ କିଛି ତାର ଦାୟିତ୍ୱ। ହଁ, ସବୁ କିଛି ତାର ଦାୟିତ୍ୱ। ବାହା ହେଇ ସେ ଶାଶୁ ଘରକୁ ଚାକରାଣୀ ହେଇଯିବ। ବଡ ଭାଇ, ବଡ ଭାଇ, ତମେ ଥରୁଟେ ଚିନ୍ତା କରି ଦେଖ, ସେ କଣ କହିବାକୁ ଚାହୁଁଛି ଚିନ୍ତା କରି ଦେଖ। ଭାଇ, ଗୋଟେ କଥା କିନ୍ତୁ ମନେ ରଖ, ଏଇ ଝିଅଟା କିନ୍ତୁ ଗଙ୍ଗା ଢୋଲିଆର ଝିଅ, ଆଉ ଆମ ଗୀତ କେଦାର ରାୟଙ୍କ ଝିଅ।
ବାବା,
ଏସବୁ କରିବା କିଛି ଦରକାର ନାହିଁ।
ତୁ କାହିଁକି ବୁଝିପାରୁନୁ? ଥରୁଟେ ଯଦି ବାହାଘର ପରେ ତୁ ରୋଷେଇବାସ କରୁ, ତାହେଲେ ତୁ ସେ ଘରର ଚାକରାଣୀ ହେଇ ରହିଯିବୁ। ହଁ, କୌଣସି ଦିନ ସେ ଘରର ବୋହୂ ହେଇପାରିବୁନି। ସବୁବେଳେ ଦେଖିବୁ ତତେ ରୋଷେଇ ଘରକୁ ପଠେଇଦେବେ ସେମାନେ, କାମ ଧନ୍ଦା କରେଇବେ ସବୁବେଳେ। ଆଉ ତୁ କାହା ପାଖରୁ ଏଗୁଡା ଶିଖିବୁ ରେ? କିଏ ତତେ ଟ୍ରେନିଂ ଦବ? ଏଇ ଝିଅଟା ଗୋଟିଏ ଦିନ ମଜୁରିଆ ଝିଅ, ଯାହାର ଷ୍ଟାଣ୍ଡାର୍ଡ ନାହିଁ ସିଏ ତ ପୋଖରୀ ହୁଡାରୁ ଶାଗ ତୋଳି ଭାତ ଖାଉଥିଲା। ହଁ, ଏଇ ଝିଅ କଣ ଶିଖେଇବ ତତେ? ହଁ, ଏଇ ଝିଅର କଣ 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 ଯୋଗ୍ୟତା ଅଛି ଯେ ସିଏ ଶିଖେଇବ? ହଁ।
ବଡ ପିଇସି, ଯମୁନା ବିଷୟରେ ଯାହା କହୁଛ ଭଲରେ କୁହ। ବଡ ପିସାଙ୍କର କୌଣସି ସମ୍ମାନ ନାହିଁ, ହେଲେ ଯମୁନାର ସମ୍ମାନ ଅଛି। ସମ୍ମାନ ଅର୍ଜନ କରିବାକୁ ପଡିଥାଏ। ପ୍ଲିଜ ଦୟାକରି ଯମୁନା ବିଷୟରେ ଯାହା କହୁଛ ଭଲରେ କୁହ। ଚାଲ ଯମୁନା, ଏବେଠୁ କିଛି ଦରକାର ନାହିଁ ଗାଲ ଦେଖେଇ ଚାପୁଡ଼ା ଖାଇବା, କିଛି ଦରକାର ନାହିଁ। ଏଠି ସମସ୍ତଙ୍କର ଯଦି ଏତେ ସମସ୍ୟା, ତାହେଲେ ଗୀତକୁ କିଛି ଶିଖେଇବା ଦରକାର ନାହିଁ। ତା ଶାଶୁ ଘର ଲୋକ ତା କଥା ବୁଝିବେ। ସେମାନେ ସୋରିଷ ଇଲିଶି ଖାଇବେ କି ନ ଖାଇବେ, ତା କଥାଟା ଶୁଣିବେ କି ଶୁଣିବେନି, ସେଟା ସମ୍ପୂର୍ଣ୍ଣ ତାଙ୍କ ମାମଲା। ଚାଲ ଏବେଠୁ, ବହୁତ କରିଦେଲ ଏ ପରିବାର ପାଇଁ, ଆଉ ଦରକାର ନାହିଁ। ଚାଲ।
ରହ ଯମୁନା। ଆସେ ସେ ସବୁ ଜଗା କାକାଙ୍କ ସାଙ୍ଗରେ ଛିଡା ହେଇ ସବୁତକ ପରିବା ସେ ଧୁଏ। ସେମାନେ କିନ୍ତୁ ଯମୁନାକୁ ବହୁତ ଭଲ ପାଆନ୍ତି। ତାପରେ ପ୍ରତ୍ୟେକଙ୍କ ଘରକୁ ଯାଇ ସିଏ ସମସ୍ତଙ୍କ ପାଇଁ ବ୍ରେକଫାଷ୍ଟ ଦେଇକି ଆସେ, ବାବାଙ୍କ ପାଇଁ ପିଠା କରିକି ଦିଏ, ମାଙ୍କର ଗୋଡ ଚିପି ଦିଏ। ଆଉ ବୁଢୀ ମାଙ୍କର କମ ସେବା କରେ ସିଏ? ବୁଢୀ ମାଙ୍କର ସେ ବହୁତ ସେବା କରେ ପିଇସି। ବହୁତ ଚାଲାକ ଝିଅ ଇଏ। ହଁ ପିଇସି, ମୁଁ ବହୁତ ଭଲ ଭାବେ ଜାଣେ ଯେ ଯମୁନା ବହୁତ ଚାଲାକ ଝିଅ। ଆଉ ଶୁଣ, ମୁଁ ବି ତୋ ଭଳି ଚାଲାକ ହବାକୁ ଚାହୁଁଛି। ଶୁଣିପାରିଲୁ ମୋ କଥା? ମୁଁ ସବୁ କିଛି ଶିଖିବାକୁ ଚାହୁଁଛି। ମୋ ସ୍ୱାମୀ, ମୋ ଶ୍ୱଶୁର, ମୋ ଶାଶୁ, ଆଉ ସବୁଠୁ ଗୁରୁତ୍ୱପୂର୍ଣ୍ଣ ହେଲା ମୋ ବଡ ବାପା। ମୁଁ ଏ ସମସ୍ତଙ୍କର ମନ କିଣିବାକୁ ଚାହୁଁଛି ତୋ ଭଳି। ବୁଝିପାରିଲୁ ତ? ଆଉ ସତ କଥା ହେଲା ମୁଁ ଏସବୁ କିଛି ଜାଣିନି। ହଁ ବଡ ପିଇସି, ଏସବୁ ତ ମୁଁ କିଛି ବି ଶିଖିନି। ତୁ ଚାଲ, ତୁ ଏଥର ମତେ ସବୁ କିଛି ଶିଖେଇବୁ। ତୁ ମଝିରେ ଏମିତି ପଳେଇ ଯାଉଥିଲୁ କୋଉ ସାହସ ନେଇ? କମ ବିରକ୍ତ କରିନୁ ତୁ ମତେ ଯମୁନା, କମ ବିରକ୍ତ କରିନୁ ତୁ ମତେ। ଏଥର ତୁ ମୋ ସାଙ୍ଗରେ ଏଇ ମଞ୍ଜା କାଟିବା ତୁ ମତେ ଶିଖେଇବୁ। ଚାଲ ତୁ ମୋ ସାଙ୍ଗରେ ଆସ।
ଦେଖିଲ, ଦେଖିଲ ବଡ ଭାଇ, ତମେ ଜମା
ତୁ ବୁଝିପାରିବୁନି। ଏଇ ପ୍ରଥମ ଥର ମୁଁ ଜାଣିଲି ଯେ ସେ କେବଳ ମୋ ସନ୍ତାନ ନୁହେଁ, ତା ମାର ବି ସନ୍ତାନ। ମା ଭଳି ହିଁ କଥା କହୁଛି। I salute women.
ତାହେଲେ ଗୋଟାଏ ସାଲ୍ୟୁଟ ବୁଢୀମାଙ୍କୁ ବି କର।
ସଙ୍ଗୀତ।
ସରି।
ତୋ ପାଇଁ ହିଁ ସମ୍ଭବ ହେଲା ଯମୁନା।
ନା ମା, ମୋ ପାଇଁ ନୁହେଁ, ଏସବୁ ତାଙ୍କରି ପାଇଁ ସମ୍ଭବ ହେଇଛି। ସେ ବୁଝିପାରିଛନ୍ତି ଯେ ଯିଏ ଯେତେ ଅଧିକ କାମ କରେ ତାର ଦାୟିତ୍ୱ ସେତେ ଅଧିକ ବଢେ, ତାର ଗୁରୁତ୍ୱ ସେତେ ଅଧିକ ବଢେ, ସେ ସେତେ ଅଧିକ ଭଲ ପାଇବା ପାଏ ଆଉ ସେତେ ଅଧିକ ଭଲ ପାଇପାରେ। ମା, ଆପଣଙ୍କ ଝିଅ ଏବେ ଭଲ ପାଇବା ଶିଖି ଯାଇଛନ୍ତି।
ଏବେ ପୁଣି କିଏ ଫୋନ କରୁଛି? ହ୍ୟାଲୋ।
ହ୍ୟାଲୋ ଆଜ୍ଞା, କେଦାର ବାବୁ କହୁଛନ୍ତି କି? ଆରେ ମୁଁ ପ୍ରଳୟବନି ସ୍ୱାଇଁ କହୁଛି।
କଣ? କୋଉ ବନି?
ପ୍ରଳୟବନି ସ୍ୱାଇଁ, ବେଦର ବଡ ବାପା।
ଓହୋ, ମୁଁ ଜାଣିଲି, କୁହନ୍ତୁ କୁହନ୍ତୁ। ଆପଣଙ୍କ ନାଁ ପ୍ରଳୟ ବନି?
ହଁ, ଆଚ୍ଛା ଟିକେ ଶୁଣନ୍ତୁ ନା, ଆମ ଭାବି ବୋଉକୁ ଟିକେ ଫୋନ ଦେଇହବ?
ବୋହୂ ମାନେ?
ଗୀତକୁ।
କାହିଁ କୁହନ୍ତୁ ତ।
ଆରେ ଟିକେ କଥା ଥିଲା, ମୋ କଥା ହେବି ତା ସହିତ, ଦିଅନ୍ତୁ ନା।
ହଁ, ଦଉଛି। ଗୀତ, ତୋର ଭାବି ବଡ଼ ଶ୍ୱଶୁର ଫୋନ କରିଛନ୍ତି। ହିପ୍ ହିପ୍ ହୁର୍ରେ। ଗୋଟେ କଥା ମନେ ରଖ ଯମୁନା, ଢୋଲରେ କିନ୍ତୁ ହାତ ଦବୁନି। ମୋ ଘରେ ମୁଁ ଆଉ କୌଣସି ମ୍ୟୁଜିସିଆନ ଦେଖିବାକୁ ଚାହୁଁନି। କଥାଟା ମନେ ରଖିବୁ ଯେ ତୁ ବଜଉଥିବା ଢୋଲର ଶବ୍ଦ ଯେମିତି ମୋ କାନରେ କେବେ ବି ନ ପଡ଼େ। ଆଉ ଯଦି ପଡ଼େ ତାହେଲେ ତା ଫଳ ଭଲ ହବନି। ତାକୁ ଟିକେ ବୁଝେଇଦବ ଅନୁରାଧା।
ମା, ମୁଁ କଣ କରିବି ମା? ମୁଁ ତ ପ୍ରଥମ ପର୍ଯ୍ୟାୟ ପାର କରି ଯାଇଛି। ମତେ ରିଧିମାନ ଅଙ୍କଲ ଫୋନ କରିଥିଲେ। ମା, ମୁଁ ଏଇ ପ୍ରତିଯୋଗିତାଟା ଛାଡ଼ିଦେବି ମା?
ନା, କେବେ ବି ନୁହେଁ। ତତେ କହିଛି ନା, ତତେ ଜିତିବାକୁ ହବ, ତତେ ଜିତିବାକୁ ହବ ଯମୁନା। ତତେ ସେଇ ସବୁ ଘରର ବୋହୂମାନଙ୍କ ପାଇଁ ଜିତିବାକୁ ହବ ଯୋଉମାନେ ହୁଏତ ଭଲ ନାଚନ୍ତି, ଭଲ ଗୀତ ଗାଆନ୍ତି, କବିତା ଲେଖନ୍ତି, ହୁଏତ ଆହୁରି ଅନେକ ଅନେକ କ୍ଷେତ୍ରରେ ପାରଦର୍ଶୀ ଅଛନ୍ତି, ଯାହାଙ୍କୁ ସଂସାରର ବଳିକାଠରେ ସବୁ କିଛି ବଳି ଦେବାକୁ ପଡିଛି, ନିଜର ସଉକ, ଆହ୍ଲାଦ, ସୁଖ, ସବୁ କିଛି, ସବୁ କିଛି। ହୁଏତ କେହି ବହୁତ ଭଲ ନାଚନ୍ତି, କେହି ବହୁତ ଭଲ ଗୀତ ଗାଆନ୍ତି, କେହି ବହୁତ ଭଲ କବିତା ପାଠ କରନ୍ତି, କିନ୍ତୁ ସବୁ କିଛି ତାଙ୍କୁ ଜଳାଞ୍ଜଳି ଦେବାକୁ ପଡିଛି ସଂସାର ପାଇଁ। ହୁଏତ ସେମାନେ ଗୁମୁରି ଗୁମୁରି କାନ୍ଦୁଛନ୍ତି। ନା ଯମୁନା, ତୁ ତାଙ୍କରି ପ୍ରତିନିଧି। ଯମୁନା, ଯମୁନା, ତତେ ତାଙ୍କ ପାଇଁ ଆଗେଇ ଯିବାକୁ ପଡିବ, ତତେ ଜିତିବାକୁ ପଡିବ ଯମୁନା। ଆଉ ସେମାନଙ୍କ ପାଇଁ ଜିତିବାକୁ ପଡିବ ଯୋଉମାନେ ଢୋଲ ବଜାନ୍ତି, ସେ ସବୁ ବାଦକଙ୍କ ପାଇଁ, ସେ ସବୁ ମ୍ୟୁଜିସିଆନ୍ସଙ୍କ ପାଇଁ ତତେ ଜିତିବାକୁ ପଡିବ ଯମୁନା। ତତେ ସମସ୍ତଙ୍କ ଉପରେ ରହିବାକୁ ପଡିବ, ସମସ୍ତଙ୍କ ଉପରେ ରହିବାକୁ ହବ ଯମୁନା। ମୁଁ ତତେ ଚାମ୍ପିୟନ ରୂପେ ଦେଖିବାକୁ ଚାହେଁ। ମୁଁ ତତେ ଚାମ୍ପିୟନ ରୂପେ ଦେଖିବାକୁ ଚାହେଁ ଯମୁନା, ଏଇଟା ମନେ ରଖିବୁ।
ସୁନାରେ ଛାଇଦବୁ, ବୁଝିଲେ? ବୋହୂକୁ ଆମେ ସୁନାରେ ପୁରାପୁରି ଛାଇଦବୁ।
ହଁ, ଦିନ ସାରା ସୁନା ଗହଣା ପିନ୍ଧି ସଜବାଜ ହେଇ ଘର ସାରା ଘୁରି ବୁଲିବ, ସଂସାର କରିବ।
କାଇଁ ଘରେ ସବୁବେଳେ ଘୁରି ବୁଲିବ କାହିଁକି? ମାନେ ସେ କଣ ଖାଲି ସଂସାର କରିବ? ମାନେ ଯଦି ଚାକିରି ବାକିରି କିଛି କରିବାକୁ ଚାହିଁବ?
ନା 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 ନା, ଆମ ଘରର ଝିଅ ବୋହୂ ମାନେ ଚାକିରି ବାକିରି କରନ୍ତିନି। ଏଇ ଯେମିତି ଦେଖନ୍ତୁ, ଆପଣଙ୍କ ଘରର ଝିଅ ବୋହୂ ମାନେ କୌଣସି ଚାକିରି ବାକିରି କରନ୍ତିନି, ସିମିଲାରଲି ଆମ ଘରର ଝିଅ ବୋହୂ ମାନେ କୌଣସି ଚାକିରି ବାକିରି କରନ୍ତିନି।
ନା ନା, ମୁଁ କହୁଥିଲି କି ଏଇ ସିଦ୍ଧାନ୍ତଟା ତାଙ୍କୁ ନବାକୁ ଦିଅନ୍ତୁ, କାରଣ ବାହାଘର ପରେ ଝିଅକୁ କେମିତି ରଖିବେ, ତାକୁ ଚାକିରି କରିବାକୁ ଦେବେ କି ଦେବେନି, ସେଟା ତ ସମ୍ପୂର୍ଣ୍ଣ ସେମାନଙ୍କ କଥା, ସେମାନେ ସିଦ୍ଧାନ୍ତ ନିଅନ୍ତୁ।
ନାତୁଣୀ ମୋର କିନ୍ତୁ ବହୁତ ଭଲ, ଭାରି ସଂସ୍କାରୀ।
ମୁଁ ସ୍ପଷ୍ଟ ଭାବେ ଦେଖିପାରୁଛି, ବୁଝିଲୁ?
କଣ ଦେଖିପାରୁଛ?
ବାବା, କଣ ଦେଖିପାରୁଛ?
ଗୋଟାଏ କୁସ୍ତିର ଆଖେଡ଼ା। ଏଇ ଯୋଉ ବଡବାପା, ସେଇ ଚେୟାର ପାଖରେ କାଛିଆ ପିନ୍ଧି ଛିଡା ହେଇଛନ୍ତି। ହଁ ସନା, ଜାଣିଯିବେ ସିଏ। ଆଉ ଗୀତ ସେଇ ବଡ ବାପାକୁ ଟେକି ପଟାକ ପଟାକ କରି କଚାଡୁଛି। ଏକାଥରେ ଦ୍ୱନ୍ଦ୍ୱ ଯୁଦ୍ଧ ଆରମ୍ଭ ହେଇଯିବ, ଦ୍ୱନ୍ଦ୍ୱ ଯୁଦ୍ଧ। ସେଇ ଆଡକୁ ଚାହିଁଥା।
କିଛି କହିଲେ?
କୁସ୍ତି, କୁସ୍ତି।
କୁସ୍ତି, କବାଡି, ବକ୍ସିଂ, ମାନେ ସ୍ପୋର୍ଟସ ଆଣ୍ଡ ଗେମ୍ସ ଇତ୍ୟାଦି ଇତ୍ୟାଦି।
ନା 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 ନା, ସେ ଖେଳ କେହି ଖେଳନ୍ତିନି। ଖେଳ ଖେଳିବା କଥା କହିଲେ ଆମ ଘରେ କେବଳ ଲୁଡୋ ଖେଳ ଖେଳନ୍ତି। ଆମ ଘର ଝିଅ ବୋହୂ ମାନେ ସାଙ୍ଗ ହେଇ ବସି ଲୁଡୁ ଖେଳନ୍ତି।
ବାସ୍ ଏତିକି ଖାଲି, ୟା ଛଡା ଆଉ କୌଣସି ଖେଳ ହୁଏନି ଆମ ଘରେ।
କହୁଥିଲି ଜନ୍ମଦିନର ପାର୍ଟି କି ଡିସ୍କୋ?
କଣ ପାର୍ଟି? ନା ନା, ସେସବୁ ଆମ ଘରେ ହୁଏନି। ଆମ ଘରେ ବହୁତ ଷ୍ଟ୍ରିକ୍ଟ। ଅସଲରେ ପିସିମା ବଞ୍ଚିଛନ୍ତି ନା, ସେ ଆହୁରି ଷ୍ଟ୍ରିକ୍ଟ, ବୁଝିପାରୁଛନ୍ତି?
ଆମେ କଣ ବୁଝିପାରୁନୁ? ସବୁ ବୁଝିପାରୁଛୁ, ଭଲ କରି ବୁଝୁଛୁ ଆମେ।
ଆଉ ମୁଁ ଦେଖିପାରୁଛି ଶେଷରେ ଗୀତ ବଡ଼ ବାପାଙ୍କୁ ନେଇ ଡିସ୍କୋରେ ନଚେଇବ।
କିଏ ଜାଣେ ବାବା, ଗୀତ ସେଠି ତିଷ୍ଠିବ ତ?
ଠିକ ଅଛି, ଠିକ ଅଛି, ଚୁପ୍ କର।
ପିସିମାଙ୍କ ଗୋଡଟା ଗୋଦରା।
ହଁ, ପିସିଙ୍କର କଣ ସମସ୍ୟା ଆମେ ପରେ ବୁଝିବା। ଆଚ୍ଛା ମା, ତମେ ବରଂ ଗୋଟେ ଗୀତ ଶୁଣାଅ।
ପ୍ରକୃତରେ କଣ କହିଲେ, ଆଜି ନା ମୋର ଗଳାଟା ଟିକେ ଜମା ଭଲ ନାହିଁ, ବହୁତ ଖରାପ ଅଛି। ଏଇ ଏଇ ଯମୁନା, ଭଲ ହବ ତୁ ଟିକେ ଗାଇଦମୁ, ଗାଇଦେ ଟିକେ।
ହଁ ହଁ, ଯମୁନା ତୁ ଗାଇଦେ ନା। ଗୀତ ରାତି ସାରା ଗୀତି ନାଟ୍ୟ ଗୀତ ଗାଉଥିଲା, ତା ଗଳାଟା ପଡିଯାଇଛି।
ସେଇ ତ ଆମ ଘରର ଝିଅର ବହୁତ ଭକ୍ତି, ବହୁତ ଭକ୍ତି।
ନା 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 ନା, ରୁହନ୍ତୁ ରୁହନ୍ତୁ ଗୋଟେ ମିନିଟ। ତୁ ତାଙ୍କର କାହିଁ କରୁଛ ମା?
ବେଶ, ଗା। କହୁଥିଲି କି ଆପଣମାନେ ବସନ୍ତୁ, ମୁଁ ଟିକେ ଆସୁଛି।
ଆରେ ନା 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 ନା, ଆପଣ କୁଆଡେ ଯାଉଛନ୍ତି? ବସନ୍ତୁ ବସନ୍ତୁ, ଆପଣ କୁଆଡେ ଯାଉଛନ୍ତି?
ତୁମ ଛାତିର ତଳେ ମୁଁ ସବୁବେଳେ ରହିଛି, ହେଲେ ପାରିନ ମତେ ଦେଖି, ମତେ ଦେଖି। ତୁମ ଛାତିର ତଳେ ମୁଁ ସବୁବେଳେ ରହିଛି, ହେଲେ ପାରିନ ମତେ ଦେଖି, ମତେ ଦେଖି। ଅନ୍ତରେ କେତେ ଭଲ ପାଉଛ, ଅନ୍ତରେ କେତେ, ମୋର ହୃଦୟ ହେଲା ତା ସାକ୍ଷୀ। ତୁମ ଛାତିର ତଳେ ମୁଁ ସବୁବେଳେ ରହିଛି, ହେଲେ ପାରିନ ମତେ ଦେଖି, ମତେ ଦେଖି।
ଅଦ୍ଭୁତ, ଚମତ୍କାର, ବହୁତ ବଢିଆ ଗାଇଲ ମା, ବହୁତ ବଢିଆ ଗାଇଲ।
ବଢିଆ ବଢିଆ, ବହୁତ ଏବେ ବେଦକୁ ଆଶୀର୍ବାଦ ଦିଆଯାଉ।
ହଁ ହଁ ହଁ, ବେଦ ଆସ ବସ।
ହଁ ହଁ ହଁ।
ହଁ ହଁ।
ଟିକେ ଅଧିକ କଥାବାର୍ତ୍ତା କରୁନ? ଯେତେବେଳେ ଦେଖ ଖାଲି ଯମୁନା ଯମୁନା ଯମୁନା। ଏସବୁ ନାଟକ ନା ମତେ ଜମାରୁ ଭଲ ଲାଗୁନି। ପୁଅ ଘର ଲୋକଙ୍କ ଆଗରେ ତମେ ଏମିତି ହଉଛ ଯେମିତି ଯମୁନା ଛଡା ତମକୁ ସବୁ ଅନ୍ଧାର ଦେଖାଯାଉଛି।
ଖାଲି ମତେ ନୁହଁ ମଲ୍ଲିକା, ଘରର ସମସ୍ତଙ୍କୁ ଅନ୍ଧାର ଦେଖାଯିବ। ଥରେ ଯମୁନାକୁ ବିଦା କରିଦିଅ, ତାପରେ ଜାଣିବ କେତେ ଧାନରୁ କେତେ ଚାଉଳ ହୁଏ।
ଏଇ ତମେ ଚୁପ୍ ରହିଲ। ଜାଣିଛି ମୁଁ କଣ ଏମିତି କରି ପକଉଛ ଯମୁନା।
କଣ ଏମିତି ନ କରେ? କଣ ନ କରେ ଯମୁନା, ସେ କଥା ମତେ କୁହ।
ଟଙ୍କା ଦେଇ ଚାକର ରଖିଲେ ନା ସେମାନେ ବି ସବୁ କାମ କରିଦେବେ।
ଏଇ, ଭଦ୍ର ଭାବରେ କଥା କୁହ। ଭଦ୍ର ଭାବରେ କଥା କୁହ। କଣ କହୁଛ ସେଇଟା ମୁଣ୍ଡରେ ପଶୁଛି ତମର? ଘରର ବୋହୂକୁ ଚାକରାଣୀ ବୋଲି କହୁଛ? ଆଶ୍ଚର୍ଯ୍ୟ, ଭଦ୍ରାମି ଶିଖିନ ନା କଣ? ମୁଁ ତ ବୁଝିପାରୁନି ଯମୁନାକୁ ନେଇ ତମର ପ୍ରୋବ୍ଲେମଟା କଣ?
ପ୍ରୋବ୍ଲେମ ମୋର ସେ ଗୋଟିଏ, ସେ ଢୋଲିଆ ଝିଅ। ବିଲୁଆ ଦେହରେ ଛାଲ ପିନ୍ଧେଇ ଦେଲେ ନା ସେ ବାଘ ହେଇଯାଏନି, ସେଥିପାଇଁ ଜାତି ଦରକାର ପଡିଥାଏ।
ଏଇ ମଲ୍ଲିକା, ପୁଣି ଥରେ ତମକୁ କହୁଛି, ଯାହା କହୁଛ ଭାବି ଚିନ୍ତି ଭଦ୍ର ଭାବରେ କଥା କୁହ। ଘରର ବୋହୂ ବିଷୟରେ ତାକୁ ରେସ୍ପେକ୍ଟ ଦିଅ, ରେସ୍ପେକ୍ଟ ଦବା ଶିଖ।
ବାବା, ବାବା, ପ୍ଲିଜ ଚୁପ୍ କର ନା। ଆଚ୍ଛା, ତମେମାନେ ସବୁବେଳେ ଏମିତି ଝଗଡା କାଇଁ କର କହିଲ?
ଆରେ ଆଶ୍ଚର୍ଯ୍ୟ, ତୁ ମତେ ଝଗଡା କରୁଛୁ ବୋଲି କହୁଛୁ? ତୋ ମା ଯାହା ସବୁ କହୁଛି ଥରେ ଶୁଣି ପାରୁନୁ ତୁ? ଘରର ବୋହୂକୁ ଚାକରାଣୀ ସହ ତୁଳନା କରୁଛି? ସେ ଜାଣିଛି ସେ ଝିଅ ଏ ଘରର ସମ୍ମାନକୁ ପୁରା ମୁଣ୍ଡେଇକି ବସିଛି। ସ୍ୱୟଂ କେଦାର ରାୟ ମଧ୍ୟ ତାଙ୍କ ଝିଅର ବାହାଘରର ଦାୟିତ୍ୱ ଯମୁନାକୁ ଦେଇଛନ୍ତି। ଆଉ ତମେ କଣ କରୁଛ? ସେଇ ରାଗିଣୀ ସାଙ୍ଗରେ ତାଳରେ ତାଳ ଦେଇ ମନ୍ତ୍ରଣା କରୁଛ ନାଇଁ? ହଁ, ମନ୍ତ୍ରଣା ତ କରିବ, କାରଣ ସେଇଟା ହଉଛି ତମର ହ୍ୟାବିଟ।
ମନ୍ତ୍ରଣା ମୁଁ ଚଲେଇନି, ଏସବୁ କରୁଛି ସେଇ ଯମୁନା। ଯୋଉଦିନ ହାତେ ହାତେ ସେ ଠିକ ସମୟରେ ଧରା ପଡିବ ନା, ସେଦିନ ତମେ ଠିକ ବୁଝିପାରିବ।
ବାବା।
କଣ?
ମୋର ଏବେ ବାହା ହେବାକୁ ଇଚ୍ଛା ନାହିଁ ବାବା।
କଣ କହୁଛୁ ତୁ? କାହିଁକି?
ମୁଁ ଭାବିନଥିଲି ଯେ ପୁଣି ଥରେ ମୁଁ ଗୋଟେ ପଟେ ମାଙ୍କୁ ଆଉ ଗୋଟେ ପଟେ ତମକୁ ପାଇବି। ସତରେ ବିଶ୍ୱାସ କର, ମତେ ଲାଗୁଛି ଠିକ ଠିକ ଏମିତି ହିଁ ମୁଁ ମୋ ସାରା ଜୀବନ କାଟିଦେବି।
ଦେଖ ପାଗଳି, ଏମିତି ସାରା ଜୀବନ କାଟିଦବୁ ମାନେ ସ୍ୱାମୀ ସାଙ୍ଗରେ ସାରା ଜୀବନ କାଟିବୁ। ଧୁମଧାମରେ ତତେ ବାହା କରିବୁ ଆମେ।
ହେଲେ ମତେ ବହୁତ ଡର ଲାଗୁଛି, ବହୁତ କଷ୍ଟ ହଉଛି ମତେ।
ପାଗଳି କୋଉଠିକାର, କିଛି କଷ୍ଟ ନାହିଁ, କିଛି ଭୟ ନାହିଁ।
ଆଚ୍ଛା, ମୁଁ ଯଦି ସଂସାର ନ କରିପାରେ?
କାହିଁକି ପାରିବୁନି? ନିଶ୍ଚୟ ପାରିବୁ। ଯମୁନା ତତେ ସଂସାର କରିବା ଶିଖେଇଦବ। ଆଚ୍ଛା ଦେଖିଲୁ କେତେ କଣ ଶିଖେଇ ଦେଇଛି ତତେ ଆ ଭିତରେ।
ହଁ, ଆଜି ଜାଣିଛ ସେ ମସଲା ଫିଲିଂ କରି, ହଁ ସେଇଟା ସେଇ ଯୋଉ କଦଳୀ ପତ୍ରରେ ସୋରିଷ ଦେଇକି ସେ ଯୋଉ ପୋଡା ମାଛ ହୁଏ, ମୁଁ କରୁଥିଲି, ଲାଷ୍ଟରେ ପୋଡିଗଲା ମାଛ।
ସେଥିପାଇଁ ଟେନସନ ନେ ନା, ପ୍ରଥମ ଥର ପୋଡି ଯାଇଛି, ଆଉ ଥରେ ଦେଖିବୁ ନିଶ୍ଚୟ କରିପାରିବୁ।